ଏକା ସାଙ୍ଗରେ ଜଳିଲା ୧,୨୫,୫୨୧ ଦୀପ। ଝାରସୁଗୁଡା ଜିଲ୍ଲା ବନ୍ଧବାହାଲ ଦୀନ ବାନ୍ଧବ କ୍ଷେତ୍ରରେ ଧୁମଧାମରେ ପାଳିତ ହେଲା ଦୀପ ମହୋତ୍ସବ। ଶାନ୍ତି, ମୈତ୍ରୀ, ସଦ୍ଭାବନା ସହ ବିଶ୍ୱ ଶାନ୍ତି ପାଇଁ ବନ୍ଧବାହାଲ ସ୍ଥିତ ଦୀନବାନ୍ଧବ କ୍ଷେତ୍ରର ଜଗନ୍ନାଥ ମନ୍ଦିର ପରିସରରେ ସାମୂହିକ ଦୀପ ପ୍ରଜ୍ୱଳନ କରାଯାଇଛି। ଅନ୍ଧାର ଉପରେ ଆଲୋକର ବିଜୟ, ଅଧର୍ମ ଉପରେ ଧର୍ମର ବିଜୟର ବାର୍ତ୍ତା ନେଇ ପାଳିତ ହୋଇଛି ଦୀପ ମହୋତ୍ସବ। ମହାପ୍ରଭୁ ଜଗନ୍ନାଥଙ୍କ ମହାଦୀପ ମନ୍ଦିର ମହାଦୀପ ଉପରକୁ ଉଠିବା ପରେ ୫,୦୦୦ରୁ ଉର୍ଦ୍ଧ୍ୱ ଲୋକ ଉପସ୍ଥିତ ରହି ସାମୂହିକ ଭାବରେ ଦୀପ ପ୍ରଜ୍ୱଳନ କରିଛନ୍ତି। ସୁନ୍ଦର ସୁନ୍ଦର ରଙ୍ଗୋଲି ଅଙ୍କାଯିବା ସହିତ ବିଭିନ୍ନ ବାର୍ତ୍ତା ମାଧ୍ୟମରେ ଏହି ଦୀପଗୁଡ଼ିକୁ ସୁସଜ୍ଜିତ କରାଯାଇଛି।
ବହୁତ ବେଶୀ ଖୁସି ଲାଗୁଛି, କାହିଁକି ଏତେ ବଡ଼ କାର୍ଯ୍ୟକ୍ରମ ହଉଛି, ସେଟା ବହୁତ ବଢିଆ ଲାଗୁଛି ଦେଖିବା ପାଇଁ।
ଭାଇ ଓ ଭଉଣୀମାନେ, ଆପଣମାନେ ଜାଣନ୍ତି,
ଏଇ ଜିନିଷ ପାଇଁ ହିଁ ଆମେ ଏତେ ଦୂରରୁ, ଯେତେବେଳେ ଆମେ କାମ ପାଇଁ ବାହାରେ ଯାଇକି ରହୁ, ଏଇ ଜିନିଷ, ଏଇ ସେଲିବ୍ରେସନ ପାଇଁ ଆମେ ଏତେ ଦୂରରୁ ବାହାରକୁ ଘରୁ ଆସୁ।
ଏହି ବନ୍ଧବାହାଲ ଦୀନ ବାନ୍ଧବ କ୍ଷେତ୍ରରେ 2021 ମସିହାରୁ ପ୍ରତ୍ୟେକ
It feels like home when you come to this festival.
5 years ହେଇଗଲାଣି ଏଇଠି ଆସୁଛୁ ଆଉ ବହୁତ ବହୁତ ସବୁ ଦୀପାବଳିରେ ଏଇଟା ହୁଏ ଆଉ ବହୁତ ଏନ୍ଜୟ କରୁ ଏଠି ଆସିକି।
ଆଶା ବିଗତ ବର୍ଷ ଭଳି।
ବହୁତ ଖୁସି ଲାଗେ ଆମକୁ। ସାର୍, ବହୁତ ବଢିଆ ବ୍ୟବସ୍ଥା ହେଇଛି। ସମସ୍ତଙ୍କ ସୁବିଧାକୁ ଦେଖିକି, ସବୁ ସୁରକ୍ଷାକୁ ଦେଖିକି ବହୁତ ବଢିଆ ଇନ୍ତଜାମ ହୁଏ।